ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ଏଇ ଖ୍ରୀଷ୍ଟାନ ଚ୍ୟାନେଲ ଦେଖିଥିବାରୁ ଆପଣମାନଙ୍କୁ ସ୍ୱାଗତ କରେ। ଆଜି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆପଣମାନେ ଦେଖିଅଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଆମେ ଗଭୀର ବାଇବଲ ବିଷୟ ଆମେ ଶିଖିବା ପାଇଁ ଯାଉଅଛୁ। ଆପଣମାନେ ଧ୍ୟାନ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଏ ବାକ୍ୟ ଶୁଣନ୍ତୁ। ଆପଣଙ୍କ ଜୀବନରେ ଅନେକ କାର୍ଯ୍ୟ କରିପାରିବ, ଅନେକ ଉନ୍ନତି ଏ ବାକ୍ୟ କାମ କରିପାରିବ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଆପଣମାନେ ସ୍କିପ୍ ନ କରିକିନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ବାକ୍ୟ ଶୁଣନ୍ତୁ। ଚାଲନ୍ତୁ, ମୋ ସହିତ ବାକ୍ୟ ଖୋଲନ୍ତୁ। ଆମେ ସିଧାସଳଖ ବାକ୍ୟ ନିକଟକୁ ଯିବା। ମୋ ସହିତ ଖୋଲନ୍ତୁ ମାଥିଉ ଲିଖିତ ସୁସମାଚାର ତାର 8 ପର୍ବ ଏବଂ 23, 24, 25, 24, 27 ପଦ ପର୍ଯ୍ୟନ୍ତ ମୁଁ ବାକ୍ୟ ପାଠ କରେ, ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ଯୀଶୁ ନୌକାରେ ଚଢ଼ନ୍ତେ ତାହାଙ୍କର ଶିଷ୍ୟମାନେ ତାହାଙ୍କ ପଛେ ପଛେ ଗଲେ। ପୁଣି ଦେଖ, ସମୁଦ୍ରରେ ଏପରି ପ୍ରବଳ ଝଡ଼ ହେଲା ଯେ ତରଙ୍ଗରେ ନୌକାଟି ଆଚ୍ଛାଦିତ ହେବାକୁ ଲାଗିଲା। ମାତ୍ର ଯୀଶୁ ଶୟନ କରିଥିଲେ। ମାତ୍ର ସେମାନେ ନିକଟକୁ ଆସି ତାହାଙ୍କୁ ଉଠାଇ କହିଲେ, ହେ ପ୍ରଭୁ, ରକ୍ଷା କରନ୍ତୁ, ଆମେ ମଲୁ। ଯୀଶୁ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀମାନେ, ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ସେତେବେଳେ ଯୀଶୁ ଉଠି ପବନ ଓ ସମୁଦ୍ରକୁ ଧମକ ଦେଲେ, ଆଉ ସବୁ ଧୀର ସ୍ଥିର ହେଲା। ସେଥିରେ ଲୋକମାନେ ଚମତ୍କୃତ ହୋଇ କହିଲେ, ଏ କିପରି ବ୍ୟକ୍ତି ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟରେ ଆମେ ଶିଖିବାକୁ ପାଉଛୁ, ଯେତେବେଳେ ଶିଷ୍ୟମାନଙ୍କ ସହିତ ଆରପାରିକି ଯାଉଅଛନ୍ତି, ସେହି ସମୟରେ ପ୍ରବଳ ଭୟଙ୍କର ତୁଫାନ, ଏଡ଼େ ବଡ଼ ତରଙ୍ଗରେ ବିଶ୍ୱାସୀମାନେ ଭୟଭୀତ ହେବାକୁ ଲାଗୁଛନ୍ତି। ସେହି ସମୟରେ ତାଙ୍କର ଜୀବନ ଉପାୟ ଶୂନ୍ୟ ହେଇଗଲା। ଚାହିଁଥିଲେ ତାଙ୍କେ ମାନେ ସମୁଦ୍ରରେ ଡେଇଁ ପଡ଼ିଥାନ୍ତେ, କିନ୍ତୁ ଡେଇଁଥିଲେ ତାଙ୍କର ଜୀବନ ମରିଯାଇଥାନ୍ତା। ସେଥିପାଇଁ ତାଙ୍କର ଉପାୟ ଶୂନ୍ୟ ହେଇଥିଲା। ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ନିକଟରେ ଆଶ୍ରୟ ନେଉଛନ୍ତି ଆଉ ଯୀଶୁଙ୍କୁ ଉଠାଉଛନ୍ତି, ହେ ପ୍ରଭୁ, ଆମେ ଏ ତରଙ୍ଗରୁ ଆମେ ମରିଗଲୁ, ତମେ ଟିକେ ବଞ୍ଚାଅ ବୋଲିକିନା କହିଲେ। ସେଥିପାଇଁ ଯୀଶୁ ଶୟନ କରିଥିଲେ। ସେହି କ୍ଷଣି ଏ ସମୁଦ୍ର ଏବଂ ପବନକୁ ଧମକାନ୍ତେ ସେଇ କ୍ଷଣି ଧୀର ସ୍ଥିର ହେଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଖ୍ରୀଷ୍ଟଙ୍କ ଜୀବନରେ ଆମେ ଜୀବନ ଯାପନ କରୁଛୁ। ସେହି ସମୟରେ ଆମେ ତାଙ୍କର ପଦଗତିରେ, ତାଙ୍କର ବାକ୍ୟରେ ଆମେ ଚାଲିଲେ ଅନେକ ସମସ୍ୟା, ଅନେକ ଝଡ଼, ଅନେକ ତୁଫାନ ଆସିଥାଏ। ସେଥିପାଇଁ ଆମେ ଏ ବାକ୍ୟରେ ଆମେ ଶିଖିବାକୁ ପାଉଛୁ, ତାଙ୍କ ପଦଗତିରେ ଆମେ ଚାଲିଲେ ହୁଏତ ଆମର ଆତ୍ମିକ ଜୀବନରେ ଆମକୁ ଭଲ ଲାଗେ, କିନ୍ତୁ ଏ ସଂସାର, ଏ ପାପମୟ ସଂସାର, ଏ ମାୟା, ଏ ସମାଜ ଆମକୁ ହୁଏତ ଆମକୁ ଦୁଃଖ, ତାଡ଼ନା, ନିନ୍ଦା ଦେଇପାରନ୍ତି। କିନ୍ତୁ ପ୍ରଭୁଙ୍କୁ ଯୀଶୁଙ୍କ ନିକଟକୁ ଗଲେ ଆମର ବିଶ୍ୱାସ ଏବଂ ଆମର ଜୀବନ ଶାନ୍ତି, ଆନନ୍ଦ, ପ୍ରେମ ଲାଗିଥାଏ। ସେଥିପାଇଁ ବାକ୍ୟରେ ଲେଖା ହେଇଛି, ଏଡ଼େ ବଡ଼ ସମୁଦ୍ର ଆମକୁ ବୁଝାଏ ଯେ ଆଉ ପବନ, ଯେତେବେଳକୁ ଆମେ ଯୀଶୁଙ୍କୁ ନୂଆ ନୂଆ ବିଶ୍ୱାସ କରୁ ତ ଆମକୁ ବହୁତ ଭଲ ଲାଗେ, ଆନନ୍ଦ ଲାଗେ। ଏବଂ ଯେତେବେଳେ ବଡ଼ ତାଡ଼ନା, ନିନ୍ଦା, କଷ୍ଟ ଆସିଲେ ସେତେବେଳକୁ ଆମ ମୁଣ୍ଡରେ କିମ୍ବା ଆମ ହୃଦୟରେ ବହୁତ ଗୋଟେ ଆଘାତ ଲାଗିଲା ପରି ଲାଗିଯାଏ। ସେଥିପାଇଁ ଏ ବାକ୍ୟରେ ଆମକୁ ଏ ପ୍ରଭୁ ଯୀଶୁ ଆମକୁ ଶିଖିବା ପାଇଁ ଚାହାନ୍ତି, ଝଡ଼ କେତେ ଝଡ଼ ଝଞ୍ଜା ଆସିଲେ ବି ମନେ ଖୁଟରେ ତମେ ଫଞ୍ଚ ଘୁଞ୍ଚା ହୁଅନ ବୋଲି କହୁଅଛନ୍ତି। ସେଥିପାଇଁ ଏ ବାକ୍ୟରେ ଏତେ ସୁନ୍ଦର ଲେଖା ହେଇଛି। ଯେତେବେଳକୁ ଆମେ ଏ ଜଗତରେ ଅଛୁ, ବାସ୍ତବରେ ଆମେ ଜୀବନ ଯାପନ କରୁଛୁ, ଦିନେ ଏ ଜଗତ ଆମେ ଛାଡ଼ିକିନା ଆମେ ଆର ପାରକୁ ଯିବା। ଯିବା ପୂର୍ବରୁ ଆମେ କୋଉଠିକୁ ଯିବା, ସେହି ବାକ୍ୟରେ ଆମେ ଶିଖିବା ପାଉଛୁ। ପ୍ରଭୁ ଯୀଶୁ ଯେତେବେଳକୁ ଥିଲେ, ଖୁଣେ ପ୍ରତି କୁଣେ ଯାଇକିନା ସୁସମାଚାର ପ୍ରଚାର କରୁଥିଲେ, ଅନେକ ଅନ୍ଧ ଲୋକମାନଙ୍କୁ ଚକ୍ଷୁ ଦେଉଥିଲେ, ଆଉ ଅନେକ ସଠାମାନଙ୍କୁ ସିଏ ସୁସ୍ଥତା କରୁଥିଲେ, ଆଉ ମଲା ଲୋକ ଉଠାଉଥିଲେ। ଏହି ପ୍ରକାର ତାଙ୍କର ଜୀବନ, ବ୍ୟକ୍ତିଗତ ଜୀବନ ଥିଲା। କିନ୍ତୁ ବାସ୍ତବରେ ଆମ ବ୍ୟକ୍ତିଗତ ଜୀବନରେ ଅନେକ ସମସ୍ୟା ଅଛି, ଅନେକ ଝଡ଼ ଅଛି, ଅନେକ ତୋଫାନ ଅଛି, ଅନେକ ଅଶାନ୍ତିମୟ ଜୀବନ କାଟୁଛନ୍ତି। କିନ୍ତୁ ଏ ବାକ୍ୟ ଦେଇ ଆପଣମାନେ ଶୁଣନ୍ତୁ, ଆପଣଙ୍କ ଜୀବନରେ ଏ ବାକ୍ୟ ପଢ଼ନ୍ତୁ, ଆପଣଙ୍କ ପରିବାର ଅଶାନ୍ତିମୟ ଥିଲେ ବି ଆପଣଙ୍କ ପରିବାର ଶାନ୍ତିରେ ରହିବେ, ଆପଣଙ୍କର ଜ୍ଞାତି କୁଟୁମ୍ବ ଶାନ୍ତିରେ ରହିପାରିବେ। ସେଥିପାଇଁ ପ୍ରଭୁ ଯୀଶୁ ସ୍ୱୟଂ କହିଅଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି ବୋଲି କହିଅଛନ୍ତି। ସେଥିପାଇଁ ଆପଣ ଏ ପ୍ରଭୁ ଯୀଶୁ ନିଜେ ବିଶ୍ରାମ ଦେବେ। ସେଥିପାଇଁ ବାକ୍ୟରେ ଆମକୁ ଏତେ ଉତ୍ତମ ଭାବରେ ଶିକ୍ଷା ଦେଲେ। ଏଥିପାଇଁ ଚାଲନ୍ତୁ, ଏ ବାକ୍ୟରେ ପ୍ରଭୁ ଆମକୁ ଆଶୀର୍ବାଦ ଦିଅନ୍ତୁ। ଯେତିକି ଜଣ ଶୁଣିଅଛନ୍ତି ଆଉ ବୁଝିଲେ ବୋଲି ମୋର ଆଶା ଏବଂ ବିଶ୍ୱାସ। ସମସ୍ତ ପ୍ରେଜ୍ ନମସ୍କାର।